ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ଜବରଦସ୍ତ ୟୁଜ୍ଡ ଗାଡ଼ିର ଭିଡ଼ିଓକୁ। ଅଛୁ ବର୍ତ୍ତମାନ ବୈଷ୍ଣବ ମୋଟର୍ସରେ। ଆମ ସାଙ୍ଗରେ ବୈଷ୍ଣବ ମୋଟର ଜଣେ ଭାଇ ଅଛନ୍ତି। ସବୁ ଗାଡ଼ି ଦେଖେଇବେ, ଡିଟେଲ୍ସ କହିବେ, ଲୋକେସନ୍, ଫାଇନାନ୍ସ ଆଉ ଗାଡ଼ିର ପ୍ରାଇସିଂ, ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି, କେମିତି ସୁବିଧାରେ ଆସି ଗୋଟେ ୟୁଜ୍ଡ ଗାଡ଼ି ନେଇକି ଯାଇପାରିବେ, ପୁଣି ମେନ୍ ରୋଡ଼ ପାଖରେ ବି ଜାଗାଟା ଅଛି, ସେ ବିଷୟରେ ଜାଣିବା। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଭାଇ, ଫାଷ୍ଟ ଆପଣ ନାଁଟା କହିଦିଅନ୍ତୁ।
ମୋ ନାଁ ହେଉଛି ବିଦୁ।
ଆଜ୍ଞା, ଆଉ ଆପଣ କହିବା ଭାଇ, କେତେଟାରୁ କେତେଟା ଖୋଲା ରହୁଛି ବୈଷ୍ଣବ ମୋଟର୍ସ?
ବୈଷ୍ଣବ ମୋଟର ବର୍ତ୍ତମାନ 9:30ରୁ 7:30 ଯାଏଁ ଟାଇମିଂ।
ସନ୍ଧ୍ୟା 7:30। ଆଉ ଯଦି ବି ଆମ ଲୋକେସନଟା ବି ପଚାରିଦେବା, ଭାଇ, ଲୋକେସନଟା କେଉଁଠି ଅଛି ବୈଷ୍ଣବ ମୋଟର୍ସ?
ବୈଷ୍ଣବ ମୋଟର ଆପଣ ଯଦି କଟକରୁ ଭୁବନେଶ୍ୱର ଯାଉଛନ୍ତି, ଆପଣ ନଖରା ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପ ସାଇଡ଼୍ରେ ଏପଟେ ଆପଣ ରହୁଛି ଆମର ପାହାଳ ପୋଲିସ ଷ୍ଟେସନ, ପୁରା ମେନ୍ ରୋଡ଼ ଉପରେ ଆପଣ। ଆଉ ଯଦି ସେପଟେ ଆସୁଛନ୍ତି, ଆପଣ ନଖରାରୁ ୟୁଟର୍ନ ନେଇକି ଆସିବାକୁ ପଡ଼ିବ।
ଆଉ ଆମର କହିବା ଯେଉଁ ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ ପାଖରେ ଅଛି, ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି।
ହଁ, ନମ୍ବର ଦେବି।
ଆପଣ କହିବା କଲ୍ କରନ୍ତୁ, ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ, ରାତି 10ଟା, 11ଟା, 12ଟା ପରେ ଫୋନ୍ କରନ୍ତୁ। ୱାର୍କିଂ ଟାଇମ୍ ଫୋନ୍ କଲେ ଆପଣଙ୍କୁ ରିପ୍ଲାଏ ମିଳିଯିବ। ଆସିକି ଜାଗା ଉପରେ ପହଞ୍ଚି ଗୋଟେ ବଢ଼ିଆ ୟୁଜ୍ଡ ଗାଡ଼ି ଅଛି କି ନାହିଁ, ଆଗକୁ ଭିଡ଼ିଓ ଦେଖିବା, ବଢ଼ିଆ ଗାଡ଼ି ଅଛି କି ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ବି ଦେଖନ୍ତୁ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେଇଛି, ଯାଇକି ଚ୍ୟାନେଲକୁ ବି ଫଲୋ କରିପାରିବେ। ଆଉ ଯଦି ଗାଡ଼ି ଆପଣ ଡେଲିଭରି ନେଉଛନ୍ତି କିମ୍ବା ଆପଣ ଗାଡ଼ି ଅଲରେଡ଼ି ଅଛି, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ଆଉ ତଳେ ଅଛି, ଆମକୁ କଣ୍ଟାକ୍ଟ କରିପାରିବେ। ବିଦ୍ୟା ସାଙ୍ଗରେ ଫାଷ୍ଟରୁ କଥା ହେଇଯିବା। ଭାଇ, ବଜେଟ୍ ଆମର କହିବା ଛୋଟ ଗାଡ଼ି ସବୁ ବଜେଟ୍ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ବର୍ତ୍ତମାନ?
ଆଜି ଲୋ ବଜେଟ୍ରୁ ଦେଖିବା ଆମେ ଗାଡ଼ି, 2 ଲକ୍ଷ 30-35ରୁ ଆରମ୍ଭ କରିବା ଗାଡ଼ି। ମିଡ଼ିୟମ୍ ରେଞ୍ଜର ଗାଡ଼ି ସବୁ ଆଜି ଦେଖିବା।
ଆଉ ଦେଖନ୍ତୁ, ବୈଷ୍ଣବ ମୋଟର୍ସ ଷ୍ଟକ୍ କହେ ପାଖାପାଖି 100, 120 ପାଖାପାଖି ରହୁଛି।
ଆଜ୍ଞା।
ସେଇଭଳିଆ ରହୁଛି। କଥା ହେଉଛି, ଆପଣ ଯେଉଁ ଭଳିଆ ଗାଡ଼ି ଖୋଜିବେ, ଯେମିତିଆ ଖୋଜିବେ, ଏଠି ଗୋଟେ ଫାଷ୍ଟରୁ ଦେଖେଇ ଦେଉଛି ଇଣ୍ଟରେଷ୍ଟ ପାଇଁକା ଥାର୍ ବି ଅଛି। ହେଲା, ଥାର୍ ବି ଆପଣ ଦେଖିକି ଆପଣ ଆସି ନେଇପାରିବେ। ଥାର୍ କହିବେ ଆଗକୁ ସବୁ ଆଗକୁ ଭିଡ଼ିଓ ରହିଲେ ଦେଖିପାରିବେ ସବୁ ଜିନିଷ। ତେବେ ଆମର କହିବା ଭାଇଜାନଙ୍କ 2 ଲକ୍ଷ ଷ୍ଟାର୍ଟିଂ ବଜେଟ୍ ଗାଡ଼ି ଷ୍ଟାର୍ଟ କରିଦେବା। ଫାଷ୍ଟରୁ ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ ଆମର ଗୋଟେ ଅଲ୍ଟୋ ଅଛି। ଆପଣ ଯଦି ବଜେଟ୍ ଗାଡ଼ି ଖୋଜୁଛନ୍ତି, ମୁଁ ସବୁବେଳେ ଚେଷ୍ଟା କରେ ତାର ଭିତରେ ଆଣିବା ପାଇଁ। ଏଇଟା ଅଲ୍ଟୋଟା କ'ଣ କେମିତି ଅଛି ଭାଇ?
ଏଇଟା ଆପଣଙ୍କର 2016ର ଅଲ୍ଟୋ ଅଛି।
16ର।
ସେକେଣ୍ଡ ଓନର୍ ଅଛି। 2 ଲକ୍ଷ 50 ଆସ୍କିଂ ଅଛି।
2 ଲକ୍ଷ 50। VX ନା LX କ'ଣ ଅଛି?
ଅଲ୍ଟୋ 800 VXI ଅଛି।
ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି କଣ୍ଡିସନ୍ ତ ଦେଖୁଛନ୍ତି ଆଉ, ହ୍ୱାଇଟ୍ କଲର୍ ଗାଡ଼ି, ଭଲ ଗାଡ଼ି ଅଛି।
ଇନ୍ସୁରାନ୍ସ ଅଛି ନା କରିବାକୁ ପଡ଼ିବ?
ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ କରିକି ଦେବାକୁ ପଡ଼ିବ।
2016ର VXI ଅଛି।
VXI।
2.50।
2.50।
ଏଇଟା ନେଗୋସିଏସନ୍ ନା ଫିକ୍ସড ରେଟ୍?
ନାଇଁ, ନେଗୋସିଏସନ୍ ଅଛି।
ନେଗୋସିଏସନ୍। କେତେ ଟଙ୍କା ଡାଉନ୍ ପେମେଣ୍ଟରେ ହେଇଯିବ ଗାଡ଼ି?
ଛୋଟ ଗାଡ଼ି କେତେ, 50, 60, 70 ଯାହା ଦେଲେ ହେଇଯିବ।
ହେଇଯିବ। ଗୋଟେ କଥା ହେଉଛି, ଆପଣ ନିଜେ ଆସନ୍ତୁ, ମେକାନିକ୍ ବି ଆଲାଉ ଅଛି।
ହଁ, ଯିଏ ଯାହାର ଯାହା ଉପରେ ଆପଣ ଶାନ୍ତି ଅଛନ୍ତି, ସେଇ ଲୋକଟାକୁ ଆଣିକି ଦେଖେଇକି ନିଅନ୍ତୁ, ସାଟିସ୍ଫାକ୍ସନ୍ ଯେମିତି ହେବ ଗାଡ଼ି।
ଭାଇଜାନ ଫାଷ୍ଟ ଅଫ୍ ଅଲ୍ ଯାହା ଉପରେ ଶାନ୍ତି ଅଛନ୍ତି, ମାନେ ଯାହାକୁ ବିଶ୍ୱାସ କରୁଛନ୍ତି।
ବିଶ୍ୱାସ କରୁଛନ୍ତି।
ସେମିତିଆ ଗ୍ୟାରେଜ ବାଲାକୁ ନେଇକି ଆସନ୍ତୁ, ଚଲେଇବେ। ଟେଷ୍ଟ ଡ୍ରାଇଭ୍ ଯଦି କରିବା ପାଇଁ ଚାହୁଁଛୁ, ଲାଇସେନ୍ସଟା ନେଇକି ଆସନ୍ତୁ।
ହଁ, ଡ୍ରାଇଭିଂ ଲାଇସେନ୍ସ ଦେଇଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ।
ବଢ଼ିଆ ରହିବ। ଆଉ ଗାଡ଼ି ଯେତେ ଭିତରେ ଥାଏ, ଯଦି ଆପଣ ଇଣ୍ଟରେଷ୍ଟ ଦେଖାଉଛନ୍ତି ଗାଡ଼ି ନେବା ପାଇଁକା, ଆପଣ ଟେଷ୍ଟ ଡ୍ରାଇଭ୍ ପାଇଁ ବାହାରିବ, ତାଙ୍କ ପିଲା ବି ଯିବେ, ଟେଷ୍ଟ ଡ୍ରାଇଭ୍ କରି ଆରାମସେ ଗାଡ଼ି ଆସିକି ନେଇକି ଯାଇପାରିବେ। ତା ପାଖରେ ଆପଣ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଏସ୍ପ୍ରେସୋ ମାରୁତି ସୁଜୁକିର କହିବି। ଆଉ ଏସ୍ପ୍ରେସୋଟା ଅଛି ଭୁବନେଶ୍ୱର ନମ୍ବର।
ମିନି ଏସ୍ୟୁଭି ଭଳିଆ ଗାଡ଼ି ଅଛି।
କମ୍ପାକ୍ଟ ଏସ୍ୟୁଭି, ମାରୁତି ସୁଜୁକି ତ କହୁଛି କମ୍ପାକ୍ଟ ଏସ୍ୟୁଭି ସାଇଜ୍କୁ ଦେଖିକି। ଆଉ ଏଇଟା କ'ଣ କେମିତି ଅଛି ଭାଇ?
ଆପଣ ଏଇଟା 2020 ଜୁନ୍ର ଗାଡ଼ି ଅଛି। ଇନ୍ସୁରାନ୍ସ 2023 ଯାଏଁ ଅଛି। 4 ଲକ୍ଷ 50 ହଜାର ଆସ୍କିଂ ପ୍ରାଇସ୍ ଅଛି।
4 ଲକ୍ଷ 50, VXI ଅଛି।
ଏଇଟା VXI model ଅଛି।
2020।
20।
2020 model।
ହଁ, 20।
ଇଏ
ଆଉ 23,000 ରନିଂ କରିଛି ଗାଡ଼ି।
ମାଇଲେଜ୍ କେତେ ଆସୁଛି?
ମାଇଲେଜ୍ 18 ପ୍ଲସ୍ ରହୁଛି।
ମାନୁଆଲ୍ ଅଛି?
ମାନୁଆଲ୍।
ମାନୁଆଲ୍, 4 ଲକ୍ଷ 50 ହଜାର।
4 ଲକ୍ଷ 50 ହଜାର ଆସ୍କିଂ ପ୍ରାଇସ୍ ଅଛି।
ନେଗୋସିଏସନ୍ ବି ହେଇଯିବ?
ନେଗୋସିଏସନ୍ ହେବ।
ଡିପି ଧରିକି ଚାଲନ୍ତୁ, କେତେ ଟଙ୍କା, ଲକ୍ଷେ ଟଙ୍କା?
ହଁ, ଲକ୍ଷେ ଟଙ୍କା ଡିପିରେ ହେଇଯିବ।
ମିନିମମ୍ ଲକ୍ଷେ ଟଙ୍କା ମିନିମମ୍। ଭାଇ, ବୈଷ୍ଣବ ମୋଟର ସେ ଭଲ ଯଦି ପ୍ରୋଫାଇଲ୍ ଥିବ, କେତେ ଟଙ୍କା ଡିପିରେ ହେଇଯିବ ପୁରା ମିନିମମ୍?
ଭଲ ପ୍ରୋଫାଇଲ୍, ଟୋଟାଲ୍ ଡିପି ନଦେଲେ ବି ଗାଡ଼ି ହେଇଯିବ।
ଜିରୋ ଡିପିରେ?
ଜିରୋ ଡିପିରେ ବି ହେଇଯିବ ପ୍ରୋଫାଇଲ୍।
ଯାଇଛି ଭାଇ ସେମିତି ଗାଡ଼ି?
ହଁ, ଯଦି ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ଅଛି, କିଛି ଲୋନ୍ ନେଇନାହାନ୍ତି, ଅଟୋମେଟିକ୍ ଆପଣ ଜିରୋ ଡିପିରେ ବି ଗାଡ଼ି ହେଇଯିବ ନା।
ଆଉ ଆର ଇନ୍ସୁରାନ୍ସଟା ବି କହିଲେ 23 କେତେ ମାସ ଯାଏ ଗୋଟେ
ଇଏ 3 ବର୍ଷର ଆପଣଙ୍କର ଇନ୍ସୁରାନ୍ସ ଅଛି।
3 ବର୍ଷ ଇନ୍ସୁରାନ୍ସ।
ଆଜ୍ଞା।
ଆଉ ଆପଣଙ୍କର ଏଠି ତା ପାଖରେ ଦେଖିପାରୁଥିବେ, ଆଉ ଗୋଟେ ରେନଲ୍ଟର କ୍ୱିଡ୍ ବି ଅଛି, ଗ୍ରେ କଲର୍ରେ ଗାଡ଼ିଟା ଅଛି, ପଟିଆ ରେଜିଷ୍ଟ୍ରେସନ୍ ଅଛି, 7449 ନମ୍ବରଟା ବି ବଢ଼ିଆ ଅଛି। ଏଇଟା କ'ଣ କେମିତି ଅଛି?
ଏଇଟା ଆପଣଙ୍କର ଅଟୋମେଟିକ୍ କ୍ୱିଡ୍ ଅଛି, କ୍ଲାଇମ୍ବର।
1000 CC।
ହଁ, 2017ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। 3 ଲକ୍ଷ 60 ହଜାର ଆସ୍କିଂ ପ୍ରାଇସ୍ ଅଛି।
ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ହେବ। ଏଇଟା ଅଟୋମେଟିକ୍ ଗାଡ଼ି, ଛୋଟ ଯେଉଁମାନେ ଗାଡ଼ି ଶିଖିବା ପାଇଁ ଯାଉଛନ୍ତି, ଇଏ ଗୋଟେ ଭଲ ସେଗମେଣ୍ଟର ଅଟୋମେଟିକ୍ ଗାଡ଼ିଟା ଆପଣ ପାଇବେ ବହୁତ କମ୍ ପଇସା।
ଭୁବନେଶ୍ୱର ଯୋଉ ରେଟ୍ରେ ଜାମ୍ ହେଲାଣି ବର୍ତ୍ତମାନ, ଏ ଗାଡ଼ି ଯଦି ଆପଣ ନେବାକୁ ଚାହୁଁଛନ୍ତି, ଛୋଟ ଗାଡ଼ି ଭିତରେ ଅଟୋମେଟିକ୍ ମିଳିବା ନା ବହୁତ କଷ୍ଟ, ସେ ଭଲ ଗାଡ଼ି ହେଇଥିବା ଦରକାର। ଯଦି ଚାହୁଁଛନ୍ତି, ଆସିକି ଭିଜିଟ୍ କରିପାରିବେ। ଦେଖନ୍ତୁ, ନେଗୋସିଏସନ୍ଟା ଅନ୍ the table ରହୁଛି। ଯଦି ଆପଣ
ଯେତେବେଳେ କଷ୍ଟମର ଇଣ୍ଟରେଷ୍ଟ ଅଛି ଗୋଟେ ଗାଡ଼ି ନେବାର, ସିଏ ନେଗୋସିଏସନ୍ କ'ଣ କମ୍ ବେଶୀ ହେଇପାରିବ।
ଫାଷ୍ଟ ପ୍ରଡ଼କ୍ଟଟା ଆଗ ଦେଖନ୍ତୁ, ସେଇଟା ଆପଣଙ୍କୁ ଠିକ୍ ଠାକ୍ ଲାଗୁଛି ନା ନାହିଁ।
ଆଉ ଯଦି ବି ଆପଣଙ୍କୁ ଯଦି ଭିଡ଼ିଓ ଦେଖି ପ୍ରାଇସିଂ ଅଧିକ ଲାଗୁଛି, ଜଷ୍ଟିଫାଏ କରନ୍ତୁ ଯେ ସେ ଗାଡ଼ିର ପ୍ରାଇସିଂଟା ଆକ୍ଚୁଆଲି କେତେ ଟଙ୍କା ହେବା ଦରକାର ଆଉ ରିଜିନ୍ କୁହନ୍ତୁ। ସବୁ ଗାଡ଼ିରେ ଯେତିକି ଆମର ଡିଲର ଅଛନ୍ତି, ସେଇଟା ଦେଖନ୍ତୁ, ସବୁଆଡ଼େ ଯାଇ ଦେଖନ୍ତୁ ପ୍ରାଇସିଂ କେମିତି କ'ଣ ରହୁଛି। ତାପରେ ଆପଣଙ୍କ ଇଚ୍ଛା, ଆପଣଙ୍କ ଖୁସି, ଆପଣଙ୍କ ପାଇଁ ଭିଡ଼ିଓ ହେଉଛି। ଆପଣଙ୍କୁ ଯେଉଁଠି ଭଲ ଲାଗେ, ଆପଣ ସେଇଠୁ ଗାଡ଼ି ନେବେ। ଆଉ କିନ୍ତୁ ଗୋଟେ ଥର କହୁଛି, ଆପଣ ସୋରୁମ୍କୁ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ ତାଙ୍କ ସବୁ ଜିନିଷ କ'ଣ କେମିତି ରହୁଛି।
ଜଣେ ଭିଜିଟ୍ କରିବାକୁ ଆସିବ, ତାକୁ କୁଇଡ଼ ଅଟୋମେଟିକ୍ ଅଛି, ଏପଟେ ୱାଗନର ଅଟୋମେଟିକ୍ ଅଛି, ତାକୁ ଯଦି ଏଇଟା ବି ଭଲ ଲାଗିଲା ନେବା ପାଇଁ।
ଏଇଟା ଅଛି 17ର ଅଛି।
ଏଇଟା 17ର ଅଛି।
3.50।
3.60 ଅଛି।
3.60। ଇନ୍ସୁରାନ୍ସ ଅଛି ଭାଇ ଗାଡ଼ିରେ?
ଇନ୍ସୁରାନ୍ସ ଅଛି 2023 ଯାଏଁ।
23 ଯାକେ ଇନ୍ସୁରାନ୍ସ ବି ଅଛି। ଗାଡ଼ିରେ କୁହନ୍ତୁ ଭାଇ, କାମ କିଛି ନାହିଁ ତ?
କାମ ସାର୍ ଶୁଣନ୍ତୁ, କାହା ମନ ନେଇ କ'ଣ, ଗାଡ଼ି ଯେତେବେଳେ ଜଣେ କଷ୍ଟମର ଦେଖୁଛି, ସେ ଯେତେ କାମ କଲେ ବି ଛୋଟ ମୋଟ ସିଏ ନେଇକି କାମ କରିବ।
ଯାହେଲେ used ଗାଡ଼ିରେ।
ନୂଆ ଗାଡ଼ି ଆପଣ କିଣିଲେ ବି ମ୍ୟୁଜିକ୍ ସିଷ୍ଟମଟେ ଲଗାଉଛନ୍ତି, ମ୍ୟାଟ୍ଟେ ପକାଉଛନ୍ତି।
ଯଦି base variant ନେଉଛନ୍ତି,
କାହିଁକି ନାଇଁ, କାହିଁକି ତେଣୁକରି ଯାହାର ଯାହା ଦରକାର, ଛୋଟ ମୋଟ କାମ ସିଏ ନେଇକି ତାଙ୍କୁ କରିପାରିବ। ଆମେ ଯେତେ କଲେ ବି ତାଙ୍କୁ ଶାନ୍ତି ଲାଗିବ। ନିହାତି ନିଏ ଯାଇକି ଛୋଟ ମୋଟ କାମ ଟିକେ କରିଦେଇକି ଗାଡ଼ି ଚଲେଇଲେ, ଅଏଲ୍ ଟିକେ
ନାଇଁ କହିବେ ଆମର ମେକାନିକାଲ ଇଞ୍ଜିନ୍ କାମ କଥା କହିବେ?
ନା, ଇଞ୍ଜିନ୍ ଫିଞ୍ଜିନ୍ କାମ ଆମେ ତ ଟେଷ୍ଟ କରି ରଖୁଛୁ। ଯଦି ନିଜେ ବି ସେମାନେ ଟେଷ୍ଟ ଡ୍ରାଇଭ୍ ନେଲେ, ତାଙ୍କର ସାଟିସ୍ଫାକ୍ସନ୍ ଲାଗିବ, ପ୍ରାଇସ୍ ସାଟିସ୍ଫାକ୍ସନ୍ ଲାଗିବ, ତାପରେ ଗାଡ଼ି ପରଚେଜ୍ କରୁଛନ୍ତି ନା।
ଏଠି ଆଉ ଗୋଟେ ଭାଇ ଆଗରେ କହିଥିଲେ ଯେମିତି ଗ୍ରେ କଲର୍ ଅଟୋମେଟିକ୍ ଅଛି, ଏଇଟା ବି ପଟିଆ ରେଜିଷ୍ଟ୍ରେସନ୍ ଅଛି। ଭିଏକ୍ସଆଇ ଅଟୋମେଟିକ୍ ନା କ'ଣ ଅଛି ଏଇଟା?
ଏଇଟା ଆପଣ ଭିଏକ୍ସଆଇ ଅଟୋମେଟିକ୍ 2019ର ଅଛି। ଆଉ ଇନ୍ସୁରାନ୍ସ ସେମିତି 2023 ଯାଏଁ ଅଛି।
First owner.
First owner ଗାଡ଼ି, 5,80,000 ଆସ୍କିଂ ପ୍ରାଇସ୍ ଅଛି, 10,000 କିଲୋମିଟର ରନିଂ ଅଛି, ଗାଡ଼ି ପୁରା ନୂଆ ଭଳିଆ ଅଛି।
10,000, 5 ଲକ୍ଷ ଅଛି, ତାପରେ ନେଗୋସିଏସନ୍ ଅଛି।
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆମର ମିନିମମ୍ 30% ଧରିକି ଚାଲନ୍ତୁ। ପ୍ରୋଫାଇଲ୍ ଭଲ ଥିଲେ ଡାଉନ୍ ପେମେଣ୍ଟ କମ୍ ହେବ।
ଇନ୍ସୁରାନ୍ସ ବି ଆଭେଲେବୁଲ୍ ଅଛି?
ଆଜ୍ଞା।
ଗାଡ଼ିରେ ଇଏ ମାଇଲେଜ୍ ଧରିକି ଚାଲନ୍ତୁ।
ପୁରା ନୂଆ ଭଳିଆ ଗାଡ଼ିଟା ଅଛି।
ଅଟୋମେଟିକ୍ 16-17 ଘଣ୍ଟା ଆସିବ।
ଆଜ୍ଞା।
ଅଟୋମେଟିକ୍ କମିପାରେ, କିନ୍ତୁ ମାଇଲେଜ୍ ଯଦି ମାରୁତି ସୁଜୁକିର ମାନେ ଆପଣ ଆସିବା ନୂଆ ଜେନେରେସନ୍ର ଯଦି ଅଟୋମେଟିକ୍ ଖୋଜୁଛନ୍ତି, ପୁଣି ୱାଗନର ଦରକାର, ଏଇ କଲର୍ ଆପଣ ଆଭେଲେବୁଲ୍ ହେଇଯିବ। ଆସିକି ବୈଷ୍ଣବ ମୋଟର ସେ କଥାବାର୍ତ୍ତା କରି ନେଇଯାଇପାରିବେ। ଆରସିଟା ଭାଇ କେତେ ଦିନ ହେଇଯାଉଛି ଟ୍ରାନ୍ସଫର୍?
ଆରସି ଏବେ ସ୍ଲଟ୍ ବୁକିଂ ଚାଲିଛି, ଯେଉଁ ସ୍ଲଟ୍ରେ ଯେଉଁ ଡେଟ୍ ପଡ଼ୁଛି ସେଇ ଅନୁସାରେ ହେଇଯିବ।
ତଥାପି?
ତଥାପି 20-25 ଦିନ ମିନିମମ୍ ଲାଗୁଛି।
ଆଉ ଏଗ୍ରିମେଣ୍ଟରେ କେତେ, 30 ଦିନ ଲେଖା ହେଉଛି?
ଏଗ୍ରିମେଣ୍ଟରେ 30 ଦିନ ଲେଖା ହେଉଛି।
ତାର ଭିତରେ ହେଇଯାଉଛି।
ଆଜ୍ଞା।
ଆଉ ଏଠି ତା ପାଖରେ ଆପଣ ଦେଖିପାରୁଥିବେ ହ୍ୱାଇଟ୍ କଲର୍ରେ ମାରୁତି ସୁଜୁକିର ଇଗ୍ନିସ୍ ବି ଗୋଟେ ଅଛି ଆମର, 6525 ନମ୍ବର ଅଛି। ଇଗ୍ନିସ୍ କେଉଁ ଭ୍ୟାରିଏଣ୍ଟ ଅଛି ଏଇଟା?
ଏଇଟା ଆପଣଙ୍କର ସିଗ୍ମା ଭ୍ୟାରାଇଟି ଅଛି, 2020ର।
First owner.
First owner ଗାଡ଼ି ଅଛି।
Running?
11,383 kilometre ଚାଲିଛି।
ଚାଲିଛି।
5,80,000 ଆସ୍କିଂ ପ୍ରାଇସ୍ ଅଛି।
5,80,000, ତାପରେ ବି ନେଗୋସିଏସନ୍।
ଆଜ୍ଞା।
ଇନ୍ସୁରାନ୍ସ?
2020ର ଗାଡ଼ି ଅଛି ଆଉ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅଛି 14/9/2022।
ବୈଷ୍ଣବ ମୋଟର ପ୍ରାୟ ସବୁ ଲାଟେଷ୍ଟ ଇୟର ଗାଡ଼ି।
ଆମର କଲେକ୍ସନ୍ ଦେଖୁନାହାନ୍ତି, 19, 20, 21 ଏସବୁ ଗାଡ଼ି ଆସୁଛି ଆଉ।
ଆଉ ଗାଡ଼ି ଆପଣ ହ୍ୱାଇଟ୍ କଲର୍ରେ ଅଛି, ଦେଖନ୍ତୁ। ମାଇଲେଜ୍ କଥା କହିବା ଭାଇ, କେତେ, 17-18 ଆସିବ?
ହଁ ସାର୍, ମାରୁତି ଗାଡ଼ି ମାଇଲେଜରେ କ'ଣ କମ୍ପ୍ରମାଇଜ୍ ଅଛି?
ଆଉ ଗାଡ଼ି ଆମର ଯେଉଁ ଭାଇ, ଯେଉଁ ଗାଡ଼ି ସବୁ ଥୁଆ ହେଉଛି, ସର୍ଭିସିଂ କରିକି ଥୁଆ ହେଉଛି ନା ଯିଏ ନବ ସର୍ଭିସିଂ କରିବ?
ନାଇଁ, ଗାଡ଼ି ଧୁଆ ଧୁଇକି ପଲିସ୍ ହେଇକି ଥୁଆ ହେଇଛି, ତଥାପି ଧୂଳିମୂଳି ଉଡ଼ୁଛି।
ନା ଇଞ୍ଜିନ୍ ଅଏଲ୍ କଥା କହିବା?
ଇଞ୍ଜିନ୍ ଅଏଲ୍ ଯିଏ ନେବ ସିଏ ତାର ସେଦିନଠୁ ଅପଡେଟ୍ କରିବ।
ସେ ପକେଇକି ନେବେ।
ସିଏ ତାର ପକେଇବେ ନେଇକି, ଆମେ ପକେଇ ଦେଉନୁ। ଆମେ ପକେଇ ଦେଲେ ବି କଷ୍ଟମର ବିଶ୍ୱାସ ହେଉନି।
ସେଇଟା ସବୁଠି କହୁଛନ୍ତି ଯେ ପକେଇଦେଲା ବି
ସିଏ ଗାଡ଼ି ଇଞ୍ଜିନ୍ ଅଏଲ୍ ୱାନ୍ସ ୟୁଜ୍ ହେଲା ମାନେ କଳା ହେଇଯିବ। ସିଏ କହିବେ କେବେ ପଡ଼ିଥିଲା କ'ଣ ନାହିଁ।
ମାନେ ଆପଣ ଦେଖନ୍ତୁ, କାଢ଼ିକି ଆପଣ ଇଞ୍ଜିନ୍ ଅଏଲ୍ କାଢ଼ିଦେବେ, ନୂଆ ପକେଇକି ସାଙ୍ଗେ ସାଙ୍ଗେ ଡ୍ରେନ୍ କରିବେ ବି ସେ କଳା ଆସିବ। ସେ ଜିନିଷଟା ହେଉଛି ସେମିତିଆ। ସେଥିପାଇଁ ଆପଣ ବୁଝି ଦିଅନ୍ତୁ, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ଯେଉଁଦିନ ଡେଲିଭରି ନେବେ ସବୁ ଜିନିଷ ଚେକ୍ କରିଦିଅନ୍ତୁ। ତାଙ୍କୁ ବି ଯଦି କହିବେ, ଆପଣଙ୍କ ଆଖି ଆଗରେ ଆପଣ କରିଦେବେ ସର୍ଭିସିଂ, କିନ୍ତୁ କିଛିଟା ପେମେଣ୍ଟ କଲେ ହେଇଯିବ ଆରାମସେ।
ହଁ, ଆମେ ପ୍ରୋଭାଇଡ଼ କରେଇଦେବୁ, ନାଇଁ ତ ଆପଣ ପେମେଣ୍ଟ କରେଇଲେ ଅଏଲ୍ ଫଏଲ୍ ଚେଞ୍ଜ କରିକି ଦେଇଦେବୁ।
ଏଠି ଆଉ ଗୋଟେ ବି ଆମର ବ୍ଲୁ କଲର୍ ଯଦି କହିବେ, ବ୍ଲୁ।
ଏଇଟା ଆପଣଙ୍କର ଇଗ୍ନିସ୍ ଜେଟା ଅଛି, 2017ର।
କଟକ ଗାଡ଼ି ଅଛି।
ଆଜ୍ଞା, ଫାଷ୍ଟ ଓନର ଗାଡ଼ି ଅଛି, 14,000 କିଲୋମିଟର ରନିଂ କରିଛି, 5,70,000 ଆସ୍କିଂ ପ୍ରାଇସ୍ ଅଛି।
କେତେ, 17ର?
2017, ଏଇଟା ଜେଟା ମଡ଼େଲଟା ଅଛି।
ଜେଟା ମଡ଼େଲ ଅଛି। ଇଏ ବି ଆମର କହିବା, ଆର ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ବି ଆଭେଲେବୁଲ୍ ଅଛି। ଫାଇନାନ୍ସ କହିବା ପାଇଁ କେତେ ସପ୍ତାହ ଲାଗୁଛି?
ହଁ, ଫାଇନାନ୍ସ ଭୁବନେଶ୍ୱର ଭିତରେ ହେଲେ 2-3 ଦିନ ଲାଗୁଛି, ଅନ୍ୟ ହେଲେ 4 ଦିନ ଲାଗୁଛି ଆଉ।
ଆଉ ଆମର କହିବା ଫାଇନାନ୍ସଟା ସବୁ ଓଡ଼ିଶାରେ ସବୁ ଜାଗାରେ ହେଇପାରିବ?
ସେପଟେ ହେଇପାରୁନି, ମାଲକାନଗିରି ସେଇଠି ହେଇପାରୁନି।
ମାନେ ଲୋକଙ୍କ ପ୍ରୋଫାଇଲ୍ ଦେଖି ମାନେ ବ୍ୟାଙ୍କ କେଉଁ ଜାଗା ଦେଉଛି ପୁଣି ଦେଖିବାକୁ ପଡ଼ିବ ନାଇଁ?
ହଁ, କେତେଟା ଏରିଆ ଅଛି ହେଇପାରୁନି, ଆଉ ବାକି ଏରିଆରେ ସବୁ ହେଉଛି।
ହେଇଯାଉଛି। ଆଉ ଏଠି ହ୍ୱାଇଟ୍ କଲର୍ରେ ଗୋଟେ ଆମର ଅଛି ସେଲେରିଓ।
ଏଇଟା ସେଲେରିଓର ଜେଡେକ୍ସଆଇ ମଡ଼େଲ ଅଛି, 2019ର।
ହଁ, ପେଟ୍ରୋଲ ଭରିଏଣ୍ଟ।
ପେଟ୍ରୋଲ ଭର୍ସନ୍। ଆପଣଙ୍କର 23/10/22 ଯାଏଁ ଇନ୍ସୁରାନ୍ସ ଭ୍ୟାଲିଡ଼ ଅଛି। 5,20,000 ଆସ୍କିଂ ପ୍ରାଇସ୍ ଅଛି।
ତାପରେ ନେଗୋସିଏସନ୍।
16,000 ରନିଂ କରିଛି।
ଇଏ ବି ମାଇଲେଜ୍ ଧରିକି ଚାଲନ୍ତି 17-18। ଆଉ ଏଇଟା ମାନୁଆଲ୍ ଅଛି।
ମାନୁଆଲ ଗାଡ଼ି।
ମାନୁଆଲ୍ ଅଛି ଆପଣଙ୍କର ରହିଛି ଜେଡେକ୍ସଆଇ।
ଜେଡେକ୍ସ ଏଇଟା।
ପୁରା ଟପ୍ ମଡ଼େଲ।
ଆଜ୍ଞା।
କେତେ ଟଙ୍କା ପ୍ରାଇସିଂ ଆଉଥରେ କହିଦେଲେ?
ଏଇଟା ଆପଣଙ୍କର ଅଛି 5,20,000।
5,20,000, ସେଇ ଲକ୍ଷେ ଟଙ୍କା, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡିପି।
ହଁ, ଡିପିରେ ହେଇଯିବ।
ଆମର କଥା ଗୋଟେ କୁହନ୍ତୁ ଭାଇ, ଏ ଯେଉଁ ଲୋକମାନେ ଯେଉଁ ଡେଲିଭରି ଯେଉଁଦିନ ଦେଉଛନ୍ତି, ଭିଉର୍ସ ଆମର ଯଦି କିଣିଲେ ଗାଡ଼ି, ଡେଲିଭରି ନା କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ଡେଲିଭରିରେ ଗାଡ଼ି ପଲିସ୍ କରାହେଉଛି। ତାପରେ ଆମେ ଗୋଟେ ଛୋଟ ଗିଫ୍ଟଟେ ଦେଉଛୁ।
ସେଟା ମାନେ କମ୍ପଲସରି ରହୁଛି?
କମ୍ପଲସରି ରହୁଛି, ଏଗ୍ରିମେଣ୍ଟ କରିକି ଗାଡ଼ି ଛାଡ଼ୁଛୁ।
ଆଉ ଆମର କହିବା, ଏଠି ଦେଖିଲେ ସେଲେରିଓ ଗାଡ଼ି ଥିଲା, ଏଠି ଆଉ ଗୋଟେ ବି ହ୍ୱାଇଟ୍ କଲର୍ ସେଲେରିଓ ଅଛି।
ଏଇଟା ଆପଣ ଟ୍ୟାକ୍ସି ନମ୍ବର।
ଟ୍ୟାକ୍ସି ନମ୍ବର ଅଛି ମାନେ।
ଯେଉଁମାନେ ଓଲା ଉବର ପାଇଁ ପ୍ରିଫର କରୁଛନ୍ତି, ତାଙ୍କ ପାଇଁ ଭଲ ହେବ।
ଭ୍ୟାରିଏଣ୍ଟ କ'ଣ VXI, LXI କ'ଣ ଅଛି?
ଏଇଟା ଆପଣଙ୍କର ଟୁର୍ ମଡ଼େଲ ଅଛି, ସେଲେରିଓର ଟୁର୍ ମଡ଼େଲଟା, ଯିଏକି ଆପଣ ଟ୍ୟାକ୍ସି ୟୁଜ୍ ପାଇଁ ବେଷ୍ଟ ହେବ। 2019ର ଗାଡ଼ି ଅଛି। 4,50,000 ତାର ଆସ୍କିଂ ପ୍ରାଇସ୍ ଅଛି।
4,50,000, 19ର।
2019ର ଗାଡ଼ି ଅଛି।
VXI ଅଛି।
ଏଇଟା ଟୁର୍ ମଡ଼େଲ ଅଛି।
Tour model.
ସେଲେରିଓର ଟୁର୍ ମଡ଼େଲ, ଟ୍ୟାକ୍ସି ୟୁଜ୍ ପାଇଁ ଆସିଥିଲା ଗାଡ଼ି।
ଆଉ ଟୁର୍ ମଡ଼େଲ ବି ଦେଖନ୍ତୁ, ଫଗ୍ ଲାଇଟ୍ ଦେଇ ଦେଇଛି ଆପଣଙ୍କର। ଆରାମସେ ଚାରିରୁ ପାଞ୍ଚ ଜଣ ବସିକି ଯାଇପାରିବେ, ଯଦି କମର୍ସିଆଲ ପର୍ପସ୍ ପାଇଁ ଦରକାର।
କମର୍ସିଆଲ ପର୍ପଜ୍ ପାଇଁ ବେଷ୍ଟ ଗାଡ଼ି।
ଆଉ ମାଇଲେଜ ବି ମିଳିଯିବ। ସେଲେରିଓ ଗାଡ଼ି ବି ଆପଣ ମାରୁତି ସୁଜୁକିର ମେଣ୍ଟେନାନ୍ସ ବି କମ୍, ସର୍ଭିସିଂ କଷ୍ଟ ଧରିକି ଚାଲନ୍ତୁ, 3-4 ହଜାର ଟଙ୍କାରେ ହେଇଯିବ ଆରାମସେ। ଆଉ ଏଇଟା ଭାଇ କେତେ, 4-5 ବର୍ଷ ପାଇଁ ଫାଇନାନ୍ସ ହେବ?
ହଁ, ସେ 4 ବର୍ଷ ପାଇଁ ହେଇଯିବ ଫାଇନାନ୍ସ।
4 ବର୍ଷ। କେତେ ଅଛି? 4 ଲକ୍ଷ 50 ନା କେତେ?
ଆଜ୍ଞା, 4 ଲକ୍ଷ 50।
4,50,000। ଭାଇ, ଯଦି 2.5 ଲକ୍ଷ ଖଣ୍ଡେ ଜଣେ ଦେଇଦେଲା, ଆଉ 2 ଲକ୍ଷ ଯଦି 3-4 ବର୍ଷ ପାଇଁ ଫାଇନାନ୍ସ କରୁଛି, କେତେ କ'ଣ EMI ଆସିବ ଆଭରେଜ ଗୋଟେ?
ଆଭରେଜ ସେଇ 7,000 8,000 ଭିତରେ ଆସିବ।
7,000। ଆଉ ଏଇଟା ପ୍ରୋଫାଇଲ୍ ଦେଖିକି ଭ୍ୟାରି କରିବ। ଆପଣ ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ଷ୍ଟାର୍ଟିଂ ହେଇଯାଉଛି ରିଫାଇନାନ୍ସଟା?
ସେଇ 7.5, 8 ରହୁଛି ଆଉ।
ଫ୍ଲାଟ୍ରେ?
ଫ୍ଲାଟ୍।
ଫ୍ଲାଟ୍ରେ। ଏଠି ଆପଣ ଫେଭରେଟ୍ ଗାଡ଼ି ମାରୁତି ସୁଜୁକିର ଏକ ଗାଡ଼ି, ପୁରା ଫୁଲ ଦେଇକି ବି ରଖା ହେଇଛି, ସେଟା ସଜା ହେଇକି ବହୁତ ବଢ଼ିଆ ଦେଖାଯାଉଛି। ପଟିଆ ରେଜିଷ୍ଟ୍ରେସନ, ଭୁବନେଶ୍ୱର ନମ୍ବର 2328 ଅଛି। ଏଇଟା ଭାଇ କ'ଣ କେମିତି ଅଛି? ଇକୋଟା କେଉଁ ଇୟର୍ ଅଛି ଏଇଟା?
ଇକୋଟା ଆପଣ 2021ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି। ତାର 4,90,000 ଆସ୍କିଂ ପ୍ରାଇସ୍, ଜମା 6,000 କିଲୋମିଟର ରନିଂ କରିଛି, ପୁରା ନୂଆ ଭଳିଆ ଗାଡ଼ିଟା ଅଛି ଆପଣ।
6,000, ମାନେ ସୋରୁମ୍ ଗାଡ଼ି ସେ କହିବା।
ଜୁଲାଇ 2021ର ଗାଡ଼ି, ଇନ୍ସୁରାନ୍ସ 2024 ଯାଏଁ ଅଛି, ଜୁଲାଇ 2024।
ଏସି ମଡ଼େଲ ନା ନନ୍ ଏସି?
ଏଇଟା ଏସି ମଡ଼େଲ ଅଛି।
AC.
5 seater AC.
First owner?
First owner.
6,000 ଭାଇ ଯେମିତି ଚାଲିଛି କହିଲେ, ଆଉ ଥରେ ପ୍ରାଇସିଂଟା କହିଦିଅନ୍ତୁ।
4,90,000 ଅଛି।
4,90,000।
2021 ଜୁଲାଇର ଗାଡ଼ି।
ଆପଣ ତ ଭାଇ ଜାଣିଥିବେ, ୟୁଜ୍ଡ ସୋରୁମ୍ ବହୁତ ହେଇଗଲାଣି ଭୁବନେଶ୍ୱରରେ।
ଆଜ୍ଞା।
ଆଉ ଆପଣର ଦୁନିଆ ସୋରୁମ୍ ହେଲା। ଆମ ଭିଉଅର୍ସ ବୈଷ୍ଣବ ମୋଟର୍ସ ଆସି ଗାଡ଼ି ଗୋଟେ କ'ଣ ପାଇଁ ନେବ?
ବୈଷ୍ଣବ ମୋଟର କଲେକ୍ସନ୍ ଆପଣ ଦେଖନ୍ତୁ, ଅନ୍ୟ ଡିଲର ବି କଲେକ୍ସନ୍। ଗାଡ଼ି ଯେତେବେଳେ ଜଣେ ଚଏସ୍ କରୁଛି, ସେ ବି ଦୁଇ ଚାରିଟା ପାଞ୍ଚଟା ଡିଲର ଭିଜିଟ୍ କରୁଛି। ଭିଜିଟ୍ ନ କଲେ କାହିଁ ଜାଣିବ? ତ ଗାଡ଼ି ଆମ ପାଖରେ ଯେତିକି ମାନେ କ'ଣ 19, 20, 21ରେ, ଆମେ ବେଶୀ ପୁରୁଣା ଗାଡ଼ି ରଖୁନୁ।
ସବୁ ଲାଟେଷ୍ଟ ଇୟର।
ଲାଟେଷ୍ଟ ଇୟର ଗାଡ଼ି ରଖୁଛୁ, ଯିଏକି ଲୋକ ନେଲେ 4-5 ବର୍ଷ ଆରାମସେ ଚଲେଇବ, କିଛି କମ୍ପ୍ଲେନ୍ ନାହିଁ।
ମାନେ ୟୁଜ୍ଡ ନେଲେ ବି 4-5 ବର୍ଷ ବିନା ଖର୍ଚ୍ଚରେ ଚଲେଇ ପାରିବ।
ମାନେ ଏ ପୁରୁଣା ଗାଡ଼ି, ବେଶୀ ଖରାପ ଗାଡ଼ି ଆଣିକି ତାକୁ କାମ କରି ଦେବା, ଇଏ କରିବା। ଆମର ସେ ନୂଆ ନୂଆ ଗାଡ଼ି, ଅଳ୍ପ ରନିଂ ଗାଡ଼ି, ଏ ଗାଡ଼ି କଲେକ୍ସନ୍ କରି ଆଣିବାଟା ହିଁ ବହୁତ କଷ୍ଟ ନା ନାହିଁ? ଏ ନୂଆ ନୂଆ ଗାଡ଼ି ଲୋକ ମନ ଛାଡ଼ି ନଥିବ, ଗାଡ଼ି ଦେଇ ଦେଉଛନ୍ତି।
ଆଉ ଆପଣ ଦେଖନ୍ତୁ, ସେ ମନ ତାଙ୍କର ଛାଡ଼ି ଯାଉଛି ବୋଲି ଆପଣଙ୍କୁ ଏଠି ସୋରୁମରେ ମିଳିଯାଉଛି।
ନା, ତାକୁ ଦେଇକି ବି ଆମ ପାଖରୁ ବି ଗାଡ଼ି ନେଇଯାଉଛନ୍ତି।
ଗାଡ଼ି ନେଉଛନ୍ତି। ଆପଣଙ୍କ ପାଇଁ ବି ଏମିତିଆ ଗାଡ଼ି ସବୁ ଆଭେଲେବଲ୍, ଯେମିତି 6,000 ଗାଡ଼ି କହିଲେ ଚାଲିଛି ମାନେ ସେ ଲୋକଟା
ଏ ଦେଖୁନାହାନ୍ତି, ପୁରା ସୋରୁମରେ ଥୋଇବା ଯାଏ, ଏ କଣ୍ଡିସନ୍ ସେଇଆ ଅଛି ଗାଡ଼ି।
ଆଉ ଏଇଟା ବି ଡିପି ଧରନ୍ତୁ, ସେ ଲକ୍ଷେ ଟଙ୍କା ପାଖାପାଖି ହେଇଯିବ। ଏଠି ଆପଣ ଏକ ଗାଡ଼ି ଦେଖିଲେ, 5 ସିଟରରେ ଏସି ମଡ଼େଲ ଅଛି, ମାତ୍ର 6,000 ଚାଲିଛି। ଏଠି ତା ପାଖରେ ଆମର ଗୋଟେ ବ୍ଲୁ କଲର୍ରେ ଅଛି, ପଟିଆ ରେଜିଷ୍ଟ୍ରେସନ, ଗ୍ରାଣ୍ଡ ଆଇଟେନ୍ ଗୋଟେ ଅଛି। ଏଇଟା ପେଟ୍ରୋଲ?
ଏଇଟା ଗ୍ରାଣ୍ଡ ଆଇଟେନ୍ର ଆସ୍ତା ମଡ଼େଲ ଅଛି। ପେଟ୍ରୋଲ ଭାରିଏଣ୍ଟ, 2014ର।
14, first owner.
First owner, 4,50,000 asking price ଅଛି।
ତାପରେ ନେଗୋସିଏସନ୍ ଅଛି?
ଆଜ୍ଞା।
ତଥାପି ଭାଇ, ଆମର ଗୋଟେ ଲୋକ କେତେ ଏକ୍ସପେକ୍ଟ କରିକି ଆସିବ ନେଗୋସିଏସନଟା? 15, 20 ହଜାର, 10 ହଜାର?
ସାର୍ ଶୁଣନ୍ତୁ, ଏଇ ପ୍ରାଇସ୍ର ନେଗୋସିଏସନ୍ ଗୋଟେ ଲୋକଙ୍କର ମନର ଧାରଣା, ଆପଣ ଯାହା କହିଲେ କ'ଣ ତା ନେଲେ, ଟଙ୍କାଟେ କାଟିଲେନି। ତ ସେଇ ଯେଉଁ ନେଗୋସିଏସନ୍ କିଛିଟା ଅଛି, ସେଇଥିପାଇଁ ତାଙ୍କରି ମାନଙ୍କ ପାଇଁ ରଖାହେଇଛି। ଯଦି ଆମେ ଫିକ୍ସ ରଖିଦେବା, ସେ କହିବେ ଆପଣ କ'ଣ ଯାହା କହୁଛନ୍ତି ସେୟା ନେଉଛନ୍ତି।
ତଥାପି ନେଗୋସିଏସନ୍ କରିବେ?
ହଁ, ଯାହା ହେଲେ ବି ନେଗୋସିଏସନ୍ କରିବେ। ତେଣୁ ତାଙ୍କ ପାଇଁ କିଛିଟା ନେଗୋସିଏସନ୍ କରା।
ନେଗୋସିଏସନ୍ ଆଉ ଦେଖନ୍ତୁ, ପ୍ରାଇସିଂ ଫ୍ୟାକ୍ଟରଟା ରହୁଛି କେବଳ ସେଇଟା ସୋରୁମକୁ ଫିଜିକାଲି ଆସିଲେ ଆପଣ କଥାବାର୍ତ୍ତା ହେଲେ ତାପରେ ଅନ୍ the table କିଛି ହବ।
ଆମେ ଜଣେ ଆପଣଙ୍କ ଭିଡ଼ିଓ ଦେଖିଲା, ସିଏ ଫୋନ୍ କଲାବେଳେ ଆଇଦର ସେଇ ଗାଡ଼ିଟା ଥାଇପାରେ, ନଥାଇପାରେ। ସିଏ କହିବ ପ୍ରାଇସ୍ ଅଧିକା ହେଇଗଲା। ତା ବାଦ ତ ସେ ଯଦି ପ୍ରାଇସ୍ ଅଧିକା ହେଲା, ତା ବଦଳରେ ବି ଆଉ ଦୁଇ ତିନିଟା ଗାଡ଼ି ବି ଆସିଯାଇଥିବ।
ସେମିତିଆ ଗାଡ଼ି।
ଆପଣଙ୍କର ସେ ପ୍ରାଇସ୍ ନହେଲେ ଅନ୍ୟ ଗାଡ଼ି ବି ଆପଣ ଦେଖିପାରିବେ। କିନ୍ତୁ ପ୍ରାଇସ୍ ଅଧିକା ହେଲା କହିକି ଘରେ ରହିଲେ କିଛି ହେବନି। ଭିଜିଟ୍ କଲେ ଆଇଦର ଏ ଗାଡ଼ି ନିଅନ୍ତୁ କି ତା ବଦଳରେ ଅନ୍ୟ କେଉଁ ଗାଡ଼ି ଥିବ ବି ତାକୁ ନେଇପାରିବେ।
ଆଉ ଅପସନ୍ ବହୁତ ରହୁଛି।
ବହୁତ ଅଛି।
ଆପଣ
କେହି ଜବରଦସ୍ତ ନାହିଁ ଯେ ଏଇ ପ୍ରାଇସ୍ ଅଧିକା ହେଇଛି, ଆପଣଙ୍କୁ ବାଧ୍ୟ କରାହେଉନି ନେବାକୁ। ଆପଣ ଏଇ ଗାଡ଼ି ପ୍ରାଇସ୍ ହେଉଛି, ଠିକ୍ ଅଛି, ତା ସାଇଡ଼୍ରେ ଅନ୍ୟ ଗାଡ଼ି ବି ଅଛି, କେଉଁଟା ଆପଣଙ୍କୁ ବି କମ୍ ଲାଗିପାରେ।
ଆଉ ମୁଁ ଗୋଟେ କଥା କହୁଛି, ଅଲ୍ଟୋ ତଥାପି ଭାଇ ସାତ ଆଠଟା ଖଣ୍ଡେ ଥବ।
ହଁ, ଅଲ୍ଟୋ ଅଛି ଆପଣଙ୍କର।
ଅଲ୍ଟୋ ଅଛି, ବୋଲେରୋ ପାଖାପାଖି 10-15ଟା ଥବ, 10-12ଟା, ସ୍କର୍ପିଓ କହିବା ଚାରି ପାଞ୍ଚଟା କି ଆଠଟା ଖଣ୍ଡେ ଥବ। ଏମିତି ସବୁ ଗାଡ଼ି ଅଛି।
ବହୁତ କଲେକ୍ସନ୍ ଅଛି, ନୂଆ ନୂଆ ଗାଡ଼ି ବି ବହୁତ ଅଛି। ଆପଣଙ୍କୁ ଗାଡ଼ି ଦେଖେଇଦେବୁ, ମାନେ ବର୍ଷେ ଦେଢ଼ ବର୍ଷ ଗାଡ଼ି ବି ଅଛି, ପୁରା ବହୁତ କମ୍ ରନିଂ ଗାଡ଼ି ଅଛି, ଯିଏକି ମାନେ ସୋରୁମ୍ରେ 3 ମାସ ୱେଟିଂ, ବୈଷ୍ଣବରେ ସାଙ୍ଗେ ସାଙ୍ଗେ ଡେଲିଭରି।
ସାଙ୍ଗେ ସାଙ୍ଗେ କ୍ୟାସ୍ ଦେବେ କି ଫାଇନାନ୍ସ କରିବେ, ଆରାମସେ ନେଇକି ଯିବେ ଗାଡ଼ିଟା। ଏଇଟା 4.50 ଅଛି, 14ର ଆସ୍ତା ଟପ୍ ମଡ଼େଲ୍, ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି, ଫାଷ୍ଟ ଓନରଟା ଥିଲା। ଏଠି ଆଉ ଗୋଟେ ହୁଣ୍ଡାଇର ଲାଟେଷ୍ଟ ଗାଡ଼ି ଅଛି, ହୁଣ୍ଡାଇ ଗ୍ରାଣ୍ଡ i10 ନିଅସ୍।
ଏଇଟା ଗୋଟେ ଆପଣଙ୍କର ଗାଡ଼ି 2021 ଜୁଲାଇର ଗାଡ଼ି। ଜମା 2000 କିଲୋମିଟର ରନିଂ ହେଇଛି।
2000?
2000 କିଲୋମିଟର ରନିଂ, ପୁରା ନୂଆ, ତାର ବାସ୍ନା ଯାଇନି।
ଆଜ୍ଞା, ଏଇଟା କ'ଣ ସ୍ପୋର୍ଟସ୍ ଅଛି ନା କ'ଣ ଅଛି?
ନା, ଏଇଟା ଆପଣଙ୍କର ମ୍ୟାଗ୍ନା।
ମ୍ୟାଗ୍ନା ଅଛି।
6,30,000 ଅଛି।
6,30,000, ପେଟ୍ରୋଲରେ ମାନୁଆଲ୍ ଅଛି ଏଇଟା?
ଆଜ୍ଞା, ମାନୁଆଲ।
ଇଏ ମାଇଲେଜ ଧରି ଚାଲନ୍ତୁ ସେଇ 16-17।
ଆଜ୍ଞା।
ଆଉ ଗାଡ଼ି ଯେମିତି କହିଲେ 21ର ଗାଡ଼ି, ମାନେ ଆଉ କଣ୍ଡିସନ?
2000 କିଲୋମିଟର ଜମା ରନିଂ ଅଛି।
ମାତ୍ର 2000 ଚାଲିଛି। ଲୋକ ଏକ୍ସଚେଞ୍ଜ କରିକି ବି ବହୁତ ନେଉଛନ୍ତି, ପସନ୍ଦ ଆସୁନି। ଗୋଟେ ଗୋଟେ ଲୋକ ଗାଡ଼ି ନେଇଯାଉଛନ୍ତି, ଆଉ ଭଲ ଲାଗୁନି, ଆଉ ଗୋଟେ, ହଁ, ସେଥିପାଇଁ ଚେଞ୍ଜ ହେଇଯାଉଛି।
ଘରୁ ଗାଡ଼ି ଛୋଟ
ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି। ଆଉ ଆପଣ ଯଦି କ୍ୟାସ୍ ନେଇବେ, ନେଇକି ଯାଇପାରିବେ। ଆଉ ଆରସିଟା ବି ଯଦି ଆପଣ ଫାଇନାନ୍ସ କଲେ ଫାଇନାନ୍ସ ବି କରିପାରିବେ। ଭାଇ, ସେମ୍ ଡେ ଆରସି ହେଇପାରିବ ଟ୍ରାନ୍ସଫର୍, ଯଦି କ୍ୟାସ୍ ଜଣେ ଭୁବନେଶ୍ୱର କଟକ ଭିତରେ ନେଉଛି?
ନା, ଆମେ ଅନଲାଇନ୍ କରିଦେଇପାରିବା, କିନ୍ତୁ ଆରସିର ସ୍ଲଟ୍ ଅନୁସାରେ ଓନରସିପ୍ ଚେଞ୍ଜ ହେବ।
ଚେଞ୍ଜ ହେବ। ଆଉ ଏଠି ଗ୍ରାଣ୍ଡ
ଯେଉଁମାନେ ଫାଇନାନ୍ସ କରୁଛନ୍ତି, ତାଙ୍କର ରିସ୍କ ରହୁଛି, ସେମାନେ ବି ଓନରସିପ୍ ଚେଞ୍ଜ କରିଦେବେ, କାରଣ ପେମେଣ୍ଟଟା ସେମାନେ କରେଇଛନ୍ତି ନା ଯେଉଁ ଫାଇନାନ୍ସ।
ଯେଉଁମାନେ କ୍ୟାସ୍ ନେବେ, ଆପଣ ସେଇଟା କରିବେ?
ସେଇଟା ଆମେ କରୁଛୁ।
ଆରସିଟା ଭାଇ ଏକ୍ସକ୍ଲୁଡେଡ଼ ରହୁଛି ନା ଇନକ୍ଲୁଡେଡ଼ ପ୍ରାଇସିଂଟା?
ନାଇଁ, ଆରସି ସବୁବେଳେ ଅଲଗା।
ଅଲଗା। ପଇସା
ଏଇଟା ହେଇଛି ଆମର ଗାଡ଼ିର ରେଟ୍, ତା ବାଦ ଆପଣଙ୍କର ଆରସି କଷ୍ଟିଂ ଚାର୍ଜ ଲାଗେ।
ଆଉ ଗାଡ଼ିକୁ ଛାଡ଼ିକି, ଗାଡ଼ି ରେଟ୍କୁ ଛାଡ଼ିକି ଆରସିଟା ପଇସା ଧରିକି ଆସନ୍ତୁ, ସେଇଟା ଆପଣଙ୍କ ପାଇଁ ବଢ଼ିଆ ରହିବ। ଆଉ ସେଇଟା ପଚାରି ଦିଅନ୍ତୁ ଭାଇ, କେତେ ଟଙ୍କା କ'ଣ ଖର୍ଚ୍ଚ ହେବ?
ନା, ଆମେ ଗାଡ଼ି ଯେତେବେଳେ ଫାଇନାଲ୍ ହେଉଛି କହିଦେଉଛୁ ଗାଡ଼ିର କଷ୍ଟିଂ ଏଇଆ, ଆଉ ଓନରସିପ୍ ଚେଞ୍ଜ ପାଇଁ ଏତିକି ପଇସା ଲାଗୁଛି।
ଆର ଇନ୍ସୁରାନ୍ସ ତ ସବୁ ବୋଧେ?
ହଁ, ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଆଭେଲେବଲ୍ ଅଛି?
ଆଜ୍ଞା।
ଆଉ ଏଠି ତା ପାଖରେ 24 ଯାକ ଅଛି।
2024 ଯାଏ ଇନ୍ସୁରାନ୍ସ ଅଛି। ଆଜ୍ଞା।
ଆଉ ଏଠି ଆଉ ତା ହୁଣ୍ଡାଇର ଆଉ ଗୋଟେ ଦେଖିପାରୁଥିବେ, i20 ଅଛି, ଆକ୍ଟିଭ ବୋଧେ?
ଏଇଟା i20ର ଆକ୍ଟିଭ ମଡ଼େଲ୍ ଅଛି। 2018ର, ପ୍ରାଇସିଂ ଅଛି 6,50,000।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି।
First owner?
First owner, running 62,000।
62,000 ଗାଡ଼ିଟା ଚାଲିଛି।
ତାର ଚାରିଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ ପଡ଼ିଛି।
ବ୍ରାଣ୍ଡ ନ୍ୟୁ ପଡ଼ିଛି।
ମାନେ ଦେଖୁନାହାନ୍ତି ଟାୟାର, ଆପଣ କଣ୍ଡିସନ ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଚାରିଟା ଆପଣ ଦିଆହେବ।
କେବେ ଏଇଟା 16ର ଥିଲା ନା କେବେର?
18, 2018ର ଗାଡ଼ି ଅଛି। ଇନ୍ସୁରାନ୍ସ ଆପଣଙ୍କର ଏଇ 23/9 ଯାଏଁ ଅଛି।
ଆଉ ନମ୍ବରଟା ବି ବଢ଼ିଆ ଅଛି, 8585।
ଏଇଟା ବହୁତ ରେଜିଷ୍ଟ୍ରେସନ ଅଛି।
ପେଟ୍ରୋଲ ନା କ'ଣ ଥିଲା ଏଇଟା?
ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ।
ମାଇଲେଜ ଧରି ଚାଲନ୍ତୁ 14-15।
ଆକ୍ଟିଭ ଗାଡ଼ିର ଯେତେ କମ୍ଫର୍ଟ ଅଛି ହୁଣ୍ଡାଇର।
i20 ତ କହିବ ସବୁ ତ।
i20 ଆକ୍ଟିଭର ଆଉ ଟିକେ ଲେଗ୍ ରୁମ୍ ଅଧିକ ଭଲ ରହିବ।
ପାୱାରଫୁଲ୍ ବି ରହିବ ଗାଡ଼ି।
ସ୍ପେସିୟସ୍ ରହିବ, କମ୍ଫର୍ଟେବଲ୍ ରହିବ ଗାଡ଼ିଟା।
ପ୍ରାଇସିଂଟା କେତେ କହିଲେ ଆଉ ଥରେ?
ଆପଣ 6,50,000 ଆସ୍କିଂ ପ୍ରାଇସ୍ ଅଛି।
ତାପରେ ନେଗୋସିଏସନ୍।
ଆଜ୍ଞା।
ଫାଇନାନ୍ସ ବି ହେଇଯିବ। ଧରିକି ଚାଲନ୍ତୁ କେତେ ଆମର ଲକ୍ଷେ ଟଙ୍କା, ଲକ୍ଷେ ଦେଢ଼ ଲକ୍ଷ ହେବ ଫାଇନାନ୍ସ?
ଫାଇନାନ୍ସ ସବୁବେଳେ ପ୍ରୋଫାଇଲ୍ ଉପରେ ନିର୍ଭର କରୁଛି। ଯେତେ ଭଲ ପ୍ରୋଫାଇଲ୍, ସେତେ ଡାଉନ୍ ପେମେଣ୍ଟ କମ୍।
ଆଉ ଆପଣ ଏଠି
ଆଉ ପ୍ରୋଫାଇଲ୍ କମ୍, ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ବାଲାନ୍ସ କମ୍ ଥିବ, ସେଠି ଆମେ ଦେବାକୁ ପଡ଼ୁଛି ଅଧିକା ଡାଉନ୍ ପେମେଣ୍ଟ।
କିନ୍ତୁ ଫାଇନାନ୍ସ ହେଇଯିବ?
ଫାଇନାନ୍ସ କରାହେବ।
ଡିପିଟା ଯଦି ଅଧିକ ଦେଇଦେବେ, ଫାଇନାନ୍ସ ହେଇଯିବ।
ଫାଇନାନ୍ସ।
ଆଉ ଏଠି ତା ପାଖରେ ଆଉ ଗୋଟେ ଆମର ଟୟୋଟାର ଗ୍ଲାଞ୍ଜା ଅଛି, ଆଉ 0502 OD 19 ଅଛି। ଏ ଗ୍ଲାଞ୍ଜା?
ଏଇଟା ଆପଣଙ୍କର ଗ୍ଲାଞ୍ଜା ଭି ମଡ଼େଲ୍ ଅଛି, 2019ର। 7,90,000 ଆସ୍କିଂ ପ୍ରାଇସ୍ ଅଛି।
First owner?
First owner ଗାଡ଼ି, 15,800 କିଲୋମିଟର ରନିଂ ମଧ୍ୟ ଅଛି।
ଆପଣ ନିଜେ ଚଲାନ୍ତୁ। ଆପଣ ଏମିତି ନାହିଁ ଯେ ଆପଣ ସୋରୁମ୍ ଆସିବେ ମାନେ ଗାଡ଼ି କିଣିବା ବାଧ୍ୟ, ସେମିତି ନୁହଁ। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ, ଆରାମସେ ତାଙ୍କୁ କହିବେ।
ନାଇଁ, ଗାଡ଼ି ଆମେ ଟେଷ୍ଟ ଡ୍ରାଇଭ୍ ଦେଉଛୁ। କଷ୍ଟମର ଦେଖ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ଆଣନ୍ତୁ, ଯେମିତି ସେ ସାଟିସ୍ଫାଏ ହେବେ ସେଇ ହିସାବରେ ଦେଖିକି ନିଅନ୍ତୁ। ଫାଇନାନ୍ସ ଆମେ କରେଇଦେବୁ। ଆଗ ଯେଉଁ ପ୍ରଡ଼କ୍ଟଟା ନେଉଛନ୍ତି, ତାଙ୍କୁ ଆଗ ସାଟିସ୍ଫାଏ ହେବା ଦରକାର। ସେ ନିଜେ ଗାଡ଼ିରେ ଚଲେଇକି ବୁଲିଲା ପରେ ଜଣା ପଡ଼ିଯିବ। ଚଲିଲା ପରେ ତାପରେ ପ୍ରାଇସ୍ ବଡ଼ ମ୍ୟାଟର୍ ନୁହଁ। ଗୋଟେ ଜିନିଷ ପସନ୍ଦ ହେଲା ପରେ ପ୍ରାଇସ୍ ମାଇନେ ରଖୁନି।
ତେବେ ଆମର ସୋରୁମ୍ ବାହାରେ ଆଉ ଜଣେ ଭାଇ ଆସିଛନ୍ତି ଭାରି ସପୋର୍ଟ କରିବା ପାଇଁକା, ଆମକୁ କୋଅପରେଟ୍ କରିବା ପାଇଁକା। ରେଟ୍ କହିବେ, ଗାଡ଼ି କିଛିଟା ଦେଖିବୁ, ସବୁ ଗାଡ଼ି ଦେଖିବା ତ ସମ୍ଭବ ନୁହଁ, ଗୋଟେ ଗୋଟେ ଗାଡ଼ି ଦେଖେଇ ଦେବୁ, କିନ୍ତୁ କହିଦେବି ଯେ ସେଇ ଗାଡ଼ିର କେତେଟା ମଡ଼େଲ୍ ଅଛି ଆଉ କେତେଟା ଗାଡ଼ି ଆଭେଲେବୁଲ୍ ଅଛି। ଭାଇ, ଆପଣଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁ ହେଉଛି ଅନିଲ।
ଅନିଲ ଭାଇ, ବୈଷ୍ଣବ ମୋଟର କେତେ ଦିନ ହେବ ରହିଲେଣି?
ମୁଁ ଏଠି 2 ବର୍ଷ ହେଲା ରହିଲି।
2 ବର୍ଷ ହେଲା ରହିଲେଣି। ଆଉ ଗାଡ଼ି ବି ସବୁ ଭାଇଙ୍କ ଯେମିତି କହିଲେ, ମୋର ପୁରା ସବୁ ଗାଡ଼ିର ମୁଖସ୍ଥ, ଯେତେ ଲୋକ ଆସୁଛନ୍ତି ସମସ୍ତଙ୍କୁ ବୁଝାଉଛନ୍ତି, ସେଥିପାଇଁ ମନ ରହିଯାଉଛି ସବୁ, ନାଇଁ କି? ଏଠି ହ୍ୱାଇଟ୍ କଲର୍ର ହୋଣ୍ଡା ସିଟି ଅଛି, ଭାଇ ସବୁ ଡିଟେଲ୍ସ କହିବେ। ଆମର ଏଇଟା କ'ଣ କେମିତି ଅଛି ହ୍ୱାଇଟ୍ କଲର୍?
ଏଇଟା 2019ର ଗାଡ଼ି।
2019।
19ର ଗାଡ଼ି, ଏକଦମ ଭଲ ଅଛି।
First owner?
First owner ଗାଡ଼ି। ଏଥିରେ ବି ଆପଣଙ୍କର ଫାଇନାନ୍ସ ସଫିସିଏଣ୍ଟ ହେଇପାରିବ।
ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଅଛି ଆମର ଡିଜେଲ ଅଛି।
ଡିଜେଲ। ଡିଜେଲରେ ମାନେ ସନରୁଫ୍ ନାହିଁ, କିନ୍ତୁ ଆଉ ସବୁ ଫିଚର ଅଛି?
ନାଇଁ, ସନରୁଫ୍ ନାହିଁ, ଆଉ ସବୁ ଆପଣ ପାଇପାରିବେ ଫିଚର। ଆପଣ ବାହାଘରିଆ ଭଡ଼ା କରିପାରିବେ ଏ ଗାଡ଼ିରେ।
ଫାଷ୍ଟ ଓନର କେତେ ଚାଲିଥିବ ରନିଂଟା ହେଇଥିବ?
ରନିଂ ଟୋଟାଲି ଏଇଟା 30ରୁ 32 ହଜାର ଭିତରେ।
ଡିଜେଲ ଅଛି ନାଇଁ?
ଡିଜେଲ ଅଛି।
ମାଇଲେଜ ଧରିକି ଚାଲନ୍ତୁ ସେଇ 16-17।
ନାଇଁ, ଅଧିକ ମାଇଲେଜ।
ଅଧିକ ଅଛି। ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ 9 ଲକ୍ଷ ଟଙ୍କା ଅଛି।
9 ଲକ୍ଷ ଟଙ୍କା ଅଛି। ଦେଖନ୍ତୁ, ହୋଣ୍ଡା ସିଟିରେ ଏଇଟା ଆମେ ଦେଖେଇଲୁ, କିନ୍ତୁ ଆପଣ ସେଠି ଦେଖିପାରୁଥିବେ ଆଉ ଗୋଟେ ଆମର ସିଲଭର କଲର୍ ଅଛି, ଆଉ ଗୋଟେ ବ୍ଲାକ୍ କଲର୍ ବି ଭାଇ ଆମର କହିଥିଲେ ଯେମିତି, ସେ ଦୁଇଟା ଆପଣ ତିନିଟା ହୋଣ୍ଡା ସିଟି ରହୁଛି ନାଇଁ କି?
ତିନିଟା।
ଆଉ ଭର୍ନା ଭାଇ ଗୋଟେ କମ୍ ରେଟ୍ ଅଛି?
ଭର୍ନା ଆମ ପାଖରେ ଗୋଟେ ଅଛି ପେଟ୍ରୋଲ, ଗୋଟେ ଡିଜେଲ ଅଛି।
ହଁ, କୋଉଟା?
ଡିଜେଲ ଟପ୍ ମଡେଲ ଅଛି।
ଏଇଗୁଟା?
ସେ ଅପସନାଲ ଅଛି। ଇଏ ବି 2019ର, ସେ ପେଟ୍ରୋଲ ବି 2019ର ଅଛି।
ଏଇଟା କେତେ ଟଙ୍କା ଅଛି?
ଇଏ ଆମର ପ୍ରାଇସ୍ ଆସିଯିବ 10,50,000 ପେଟ୍ରୋଲ। ଆଉ ଇଏ ଆସିବ ଆମର 13 ଲକ୍ଷ ଟଙ୍କା ପ୍ରାଇସ୍ ଆସିବ।
ସବୁ ତ ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର ଗାଡ଼ି ଆମର ସବୁ ଫାଷ୍ଟ।
ହ୍ୱାଇଟ୍ କଲର୍ ଭର୍ନା ବି ଅଛି। ଆପଣ ଭିତରେ ବି ଆହୁରି ଭର୍ନା ଗୋଟେ ଦୁଇଟା ଦେଖିଛନ୍ତି, ଯେଉଁଟା ଆସିକି ନେଇକି ଯାଇପାରିବେ। ଫାଇନାନ୍ସ ବି ଆରାମସେ ହେଇଯିବ।
ଫାଇନାନ୍ସ ଆରାମସେ ହେଇପାରିବ।
ତଥାପି ଡିପି ଆପଣ କହିବା କେତେ ଲାଗିବ ଭାଇ ଏଥିରେ?
ଆପଣ ଡିପି ଧରି ନିଅନ୍ତୁ 25ରୁ 30% ଭିତରେ ଡିପି ଦେଲେ ହେଇଯିବ।
ଗାଡ଼ିର ପ୍ରାଇସିଂ।
ହଁ।
ଆଉ ଏଠି ଭୁବନେଶ୍ୱର ନମ୍ବର ଅଛି, ଏଇଟା କେତେ ଚାଲିଥିବ ତଥାପି?
ଏଇଟା ଚାଲିଛି 31,000।
31,000। ଆଉ ଏଇଟା?
ଇଏ ଚାଲିଛି 32,000।
32। ଆଉ ଗୋଟେ ଆପଣଙ୍କୁ ଲାଟେଷ୍ଟ ଇୟର ହୋଣ୍ଡା ଆମେଜ୍ ବି ଭାଇ ଜାଣିଛନ୍ତି, ସେଇଟା କହିବା। ଏଇଟା ଆପଣ ଦେଖିପାରୁଥିବେ, ହୋଣ୍ଡା ଆମେଜ୍ ପୁରା ଲାଟେଷ୍ଟ ଇୟର ଅଛି। ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ଆମର ଅଛି 2020ର, 20 ଲାଷ୍ଟର। ପେଟ୍ରୋଲ ଅଛି।
Petrol?
Petrol.
First owner?
First owner.
କେତେ ଚାଲିଥିବ?
ଏଇଟା ଚାଲିଛି ମାତ୍ର 7,000 କିଲୋମିଟର ରନିଂ ଅଛି। ପ୍ରାଇସ୍ 7 ଲକ୍ଷ ଟଙ୍କା।
7,000 ଚାଲିଛି, 7 ଲକ୍ଷ ଟଙ୍କା ବି ଅଛି।
ଆଉ ବି ନେଗୋସିଏଟ୍ ଅଛି।
Negotiation।
ଆପଣ ବି ଆସିଲେ ଏଠି କଥା ହେଇକି।
ଡିପି ଧରିକି ଚାଲନ୍ତୁ କେତେ, 2 ଲକ୍ଷ ପାଖାପାଖି?
ଆଉ ମିନିମମ୍ 2 ଲକ୍ଷ।
ଇନ୍ସୁରାନ୍ସ ଥବ ଗାଡ଼ିରେ?
ଗାଡ଼ିର ଇନ୍ସୁରାନ୍ସ ଅଛି ଏବେ 3 ବର୍ଷ କମ୍ପାନୀ ଇନ୍ସୁରାନ୍ସ ଯେଉଁ ଥିଲା। ଥାର୍ଡ ପାର୍ଟି ଇନ୍ସୁରାନ୍ସ ଏବେ ଅଛି।
ଆଉ ଆସନ୍ତୁ ଦେଖିବା, ପଛରେ ଆମର WRV model ବି କିଛିଟା ଅଛି ଏଠି। ଆହୁରି ହୋଣ୍ଡା ଆମେଜ୍ ଭାଇ କେତେଟା ଅଛି?
ହୋଣ୍ଡା ଆମେଜ୍ ଆମ ପାଖରେ ବର୍ତ୍ତମାନ ଷ୍ଟକ୍ ଅଛି ତିନିଟା।
ତିନିଟା ଅଛି।
ଲାଟେଷ୍ଟ ମଡେଲ ସବୁ ଅଛି, ଟପ୍ ମଡେଲ ସବୁ ଅଛି। 2018ର ବି ଅଛି ଦୁଇଟା।
ଆଜ୍ଞା, ଆଉ ସେଇଟା ଆପଣଙ୍କ ପ୍ରାଇସିଂ ଭାଇ କେତେ ପଡ଼ିବ ଦୁଇଟାକ?
ସେଇଟା ଆପଣଙ୍କର 2018 ଯେଉଁ ଅଛି, ସେ 6.70 ଲେଖା ଆସିବ।
ଯେଉଁଟା ଏଇଟା ଅଛି ଲାଷ୍ଟଟା?
ସେ ବି 2018 ଅଛି।
6.70।
670।
ଦୁଇଟାକୁ ସେମ୍ ରେଟ୍ ଅଛି।
ସେମ୍।
ହ୍ୱାଇଟ୍ କଲର୍ ଅଛି, ପ୍ରାଇଭେଟ୍ରେ ବି ଅଛି, ଯେଉଁଟା ହେଲେ ଆପଣ ନେଇପାରିବେ। ଏତେ ଗାଡ଼ି ଥିବାରୁ ପୁରା ଡିଟେଲ୍ସ କହିବନି, କିନ୍ତୁ ଆପଣ ଜାଗା ଉପରେ ଆସିଲେ ସବୁ ଚଲେଇକି ସବୁ ଜିନିଷ ଜାଣିପାରିବେ।
ବୁଝାବୁଝି କରି ଗାଡ଼ି ବି ଟେଷ୍ଟ ଡ୍ରାଇଭ୍ ନେଲା ପରେ ସବୁ ଜାଣିବେ।
ଆଉ ଏଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ଆମର ଅଛି ଏଠି।
WRV।
WRV, ଏଇଟା କ'ଣ କେମିତି ଅଛି?
ଏଇଟା 2017ର ଅଛି।
17ର। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇ ପେଟ୍ରୋଲ ଅଛି। ଆର ପ୍ରାଇସ୍ ଅଛି 6,20,000, ତାପରେ ନେଗୋସିଏଟ୍ ଅଛି।
ତାପରେ ନେଗୋସିଏସନ୍, ଇନ୍ସୁରାନ୍ସ ବି ଅଛି?
ଇନ୍ସୁରାନ୍ସ ଅଛି।
ପେଟ୍ରୋଲ ନା ଡିଜେଲ?
ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି, ପେଟ୍ରୋଲ ଅଛି ଗାଡ଼ି।
ପେଟ୍ରୋଲ ଅଛି, 6,20,000।
6 ଲକ୍ଷ 20।
ତାପରେ ଜାଗା ଉପରେ ଆସିଲେ ରେଟ୍ କଟିବ, ଫାଇନାନ୍ସ କରିକି ଆପଣ ନେଇପାରିବେ। ଧରିକି ଚାଲନ୍ତୁ 1.5 ଲକ୍ଷ 2 ଲକ୍ଷ ଟଙ୍କା ଡିପି।
ଆଜ୍ଞା।
ଆଉ ବ୍ରିଜା ବି ଅଛି ହ୍ୱାଇଟ୍ କଲର୍, ଏଇଟା କ'ଣ ଅଛି?
ବ୍ରିଜା ଅଛି, ସେ ଅଛି 2016 ମସିହାର। ତାର ପ୍ରାଇସିଂ ରହୁଛି 7,20,000।
7 ଲକ୍ଷ।
ଏଇଟା ହେଉଛି ZDI।
ZDI।
ଟପ୍ର ସେକେଣ୍ଡ ଟପ୍ଟା। ଏଇଟା ହେଉଛି ଆମର ସେକେଣ୍ଡ ଟପ୍ଟା ZDI। ଆର ବି ମାଇଲେଜ ଭଲ ରହିବ, 20-22 ମାଇଲେଜ।
ଏଇଟା କେତେ ଟଙ୍କା କହିଲେ ଏଇଟା?
7,20,000।
7,20,000 ଅଛି। ଆପଣ ଆଉ ଗୋଟେ ସବୁ ଛୋଟ ଗାଡ଼ି ଅଛି କିଛିଟା ବି ଦେଖେଇଦେବା। ଏଠି ଗୋଟେ i20, ଏଇଟା କ'ଣ କେମିତି ଅଛି?
ଏଇଟା i20 ଅଛି 2017 ମସିହାର।
17 ଅଛି। ଏଇଟା ଭାଇ କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ଏ ପେଟ୍ରୋଲ ଅଛି।
ସ୍ପୋର୍ଟସ୍?
ନାଇଁ, ଇଏ ଅଛି ସ୍ପୋର୍ଟସ୍ ଅଛି।
ଏଇଟା କେତେ ଟଙ୍କା ଅଛି?
ଇଏ ଆପଣଙ୍କୁ 6,40,000 ଅଛି, ନେଗୋସିଏଟ୍ ଅଛି। ଫାଷ୍ଟ ଓନର ଅଛି।
କେତେ ଚାଲିଥିବ?
ଏ ଗାଡ଼ି ଚାଲିଛି ମାତ୍ର 38,000।
ଇନ୍ସୁରାନ୍ସଟା ଆପଣ ଚେକ୍ କରିଦିଅନ୍ତୁ ଅଛି କି ନାହିଁ, ନହେଲେ ଆପଣ ପେମେଣ୍ଟ କଲେ ହାଫ୍ ହାଫ୍ କି ଆପଣ କଥା ହେଇପାରିଲେ କରେଇକି ନେବେ।
ଆମେ ଇନ୍ସୁରାନ୍ସ ପ୍ରାୟ ଗାଡ଼ିର କରିକି ଦେଉଛୁ।
ଆମର ଭାଇ ଲୋକେସନଟା କହିଦିଅନ୍ତୁ ବିଜୁ ଭାଇ, ଲୋକେସନଟା।
ଲୋକେସନ୍ ଆମର କଟକରୁ ଭୁବନେଶ୍ୱର ଆସିଲା ବେଳକୁ ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ ପୁରା ସାଇଡ଼୍ରେ। ଏପଟେ ଆମର ରହିଲା ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ, ଏପଟେ ରହିଲା ଆମର ପାହାଳ ଥାନା।
ଥାନା।
ଆଉ ସେପଟୁ ଯଦି ଆପଣ ଯାଉଛନ୍ତି, ହାର୍ଲି ଡେଭିଡସନ୍ ଫ୍ରଣ୍ଟରେ।
ପୁରା ଅପୋଜିଟ୍ଟା।
ପୁରା ଅପୋଜିଟ୍ ପେଟ୍ରୋଲ ପମ୍ପ ସାଇଡ଼୍ରେ ଯାଉଛି।
ଆଉ ଦେଖନ୍ତୁ, ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି, ଗୁଗୁଲ୍ ମ୍ୟାପ୍ରେ ବି ଆସୁଥିବ।
ହଁ, ବୈଷ୍ଣବ ମୋଟର ଗୁଗୁଲ, ଇନଷ୍ଟାଗ୍ରାମ ଆପଣ ଯେଉଁ ବି ସବୁ ଫଲୋଅପ୍ କରିପାରିବେ, କିଛି ଅସୁବିଧା ନାହିଁ।
ଆଉ ଆପଣ କମେଣ୍ଟ ବି କରିପାରିବେ। ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ ବି କମେଣ୍ଟ କରନ୍ତୁ। ବୈଷ୍ଣବ ମୋଟରରେ ଗାଡ଼ି ଆପଣ ଭେରାଇଟି ଯେମିତିଆ ଗାଡ଼ି ଖୋଜିବେ। ଆଉ ଗୋଟେ କଥା କହୁଛି, MG ଆଷ୍ଟର ସହକାରେ ବି ମିଳିଯିବ ଆପଣ ଗାଡ଼ି। ଭେରାଇଟି ଅଛି, ଆପଣ ଆସନ୍ତୁ, ଦେଖନ୍ତୁ, ଯଦି ଭଲ ଲାଗୁଛି ତାପରେ ଆଗକୁ ବଢ଼ିପାରିବେ। ପ୍ରାଇସିଂ ଫାଇନାଲ୍ ବେଳେ ସାରଙ୍କ ସାଙ୍ଗରେ ବି କଥା ହେଇପାରିବେ ନା ନାଇଁ ଭାଇ?
ନାଇଁ, ଠିକ୍ ଅଛି। ପ୍ରାଇସିଂ ଇସ୍ୟୁ ନୁହଁ, ଆଗ ପ୍ରଡ଼କ୍ଟ ଇସ୍ୟୁ ଦରକାର, ପ୍ରଡ଼କ୍ଟଟା ପସନ୍ଦ ହେବାର ଅଛି।
ଆଉ ପ୍ରାଇସିଂ ଉପରେ ତାପରେ କଥା ହେଇପାରିବେ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଯାଇକି ଚ୍ୟାନେଲକୁ ବି ଫଲୋ କରିପାରିବେ। ଆଉ ଯଦି ଆପଣ ଗାଡ଼ି ଡେଲିଭରି ନେଉଛନ୍ତି କିମ୍ବା ଆପଣ ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଅଛି, ଆମକୁ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ବିଦ୍ୟୁ ଭାଇ ମୁଁ ରହିଲୁ ବୈଷ୍ଣବ ମୋଟର୍ସ ତରଫରୁ। ହାପି ବିଶ୍ୱକର୍ମା ପୂଜା। ନମସ୍କାର।